Everyone, welcome back. My name is Sadhin Sukumar Mishra. I am from Angul. ହେଲା ମୋ ଚ୍ୟାନେଲ୍ର ଫାର୍ଷ୍ଟ ବ୍ଲଗ୍। ୟା ପୂର୍ବରୁ ବି ମୁଁ କେବେ ହେଲେ ଭିଡ଼ିଓ ସୁଟ୍ କରେନି କି କେବେ କରିନି। ଆଉ ଯେଉଁଟା ବି କରେ, ସେଇଟା ବି ମୁଁ ନିଜେ ଦେଖେ ଆଉ ନିଜେ ହିଁ ଡିଲିଟ୍ କରିଦିଏ। ଆଉ କେବେ ବି କାହାକୁ ଦେଖାଏନି। ଯଦି ମୁଁ ଗୋଟେ ଭିଡ଼ିଓ ବନେଇଥିବି ଆଉ ସେଇଟା ମୁଁ ଭାଇ ମୋତେ ଯଦି ପଚାରିବେ ତ ଭିଡ଼ିଓଟା କାହିଁ, ମୁଁ କହିବାଟା ଡିଲିଟ୍ ହେଇଯାଇଛି, ତାହେଲେ ସେ କହିବ ମୋତେ ବନଉଥିଲୁ କ'ଣ ପାଇଁ? ଏଥିରେ ତ ମୁଁ କିଛିଟା କାର୍ ଷ୍ଟାଟସ୍ର ଭିଡ଼ିଓ ବନେଇଥିଲି ଆଉ ମୋ ଚ୍ୟାନେଲ୍ରେ ବି ପକେଇଥିଲି। ତ ଆହୁରି ବି ରଖିଛି ବହୁତ ସାରା କାର୍ ଷ୍ଟାଟସ୍ର ଭିଡ଼ିଓ, କେତେବେଳେ କେମିତି ପକେଇଦେବି ସମୟ ସୁବିଧା ପାଇଲେ, କାହିଁକି ଭିଡ଼ିଓ ଗୁଡ଼ାକ ୱେଷ୍ଟ ହେବ। ତ ଏବେ ପାଇଁ ତ ବ୍ଲଗ୍ ହିଁ ଚ୍ୟାନେଲ୍ରେ ଆସିବ। ମେନ୍ ଜିନିଷ କହିବା ପାଇଁ ମୁଁ ଭୁଲିଗଲି, ଏଇ ଚ୍ୟାନେଲ୍ରେ କେବେ ବି ହେଲେ ଭିଡ଼ିଓ ମୁଁ ଏଡ଼ିଟିଂ କରିବିନି। ଯାହା ବି ଭିଡ଼ିଓ ବନା ହେବ, ସବୁ ର ଭିଡ଼ିଓ ହିଁ ପଡ଼ିବ। ଏଡ଼ିଟିଂ କଲେ ଭିଡ଼ିଓଟା ଆକ୍ଚୁଆଲି ଭଲ ଲାଗିବନି। ତ ଯେହେତୁ ଓଡ଼ିଆ ଚ୍ୟାନେଲ୍, ତ ସେଥିପାଇଁ ଏଡ଼ିଟିଂ କଲେ ଆକ୍ଚୁଆଲି ଭଲ ଲାଗିବନି। ତ ମୁଁ ତ ଭାବିଛି ର ଭିଡ଼ିଓ ହିଁ ପକେଇବି। ଆଉ ଗୋଟେ କଥା ମୁଁ କହିଲିନି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ଏଇ ଚ୍ୟାନେଲ୍ରେ ବ୍ଲଗ୍ କ'ଣ କ'ଣ ଆସିବ। ତ ଫାର୍ଷ୍ଟ ହେଲା, ଏଇ ଚ୍ୟାନେଲ୍ରେ ଟୋଟାଲି ଏଣ୍ଟରଟେନମେଣ୍ଟ ବ୍ଲଗ୍ ହିଁ ଆସିବ ଆଉ ମଜା ମସ୍ତି, ଟ୍ରାଭେଲ୍ ବ୍ଲଗ୍, ଏଇଭଳିଆ ବ୍ଲଗ୍ ହିଁ ଆସିବ। ଆଉ ମୋଟୋ ବ୍ଲଗ୍ ବହୁତ କମ୍ ଆସିବ। ଯେହେତୁ ମୁଁ ମୋଟୋ ବ୍ଲଗ୍ କରିବିନି, କରିବି କିନ୍ତୁ ବହୁତ ଅଳ୍ପ। ତ ବେଶୀ ଟ୍ରାଭେଲ୍ ବ୍ଲଗ୍, ଫ୍ୟାମିଲି ସହିତ ଏଇଭଳିଆ ଭିଡ଼ିଓ ହିଁ ଆସିବ ଏଇ ଚ୍ୟାନେଲ୍ରେ। ଏବେ ତୁମମାନେ ଏଇ ଯେଉଁ ଲୋକେସନ୍ଟା ଦେଖୁଛ, ଟୋଟାଲ୍ ଜଙ୍ଗଲ ହେଲା। ଏଇଟା କେହି ବି ନାହାନ୍ତି ମୋ ଛଡ଼ା। ତ ମୁଁ ଆକ୍ଚୁଆଲି ଆସିଥିଲି ସକାଳୁ ମର୍ଣ୍ଣିଂ ୱାର୍କରେ, ସବୁଦିନ ବି ଆସେ, କିନ୍ତୁ ମୁଁ ଏଇ ଜାଗାକୁ କେବେ ବି ହେଲେ ଆସେନି। ଯେହେତୁ ଆଜି ଫାର୍ଷ୍ଟ ବ୍ଲଗ୍ଟା ସୁଟ୍ ହେବ, ତ ମୁଁ ଭାବିଲି ଯେହେତୁ ଫାର୍ଷ୍ଟ ବ୍ଲଗ୍, କେଉଁଠି ଗୋଟେ ଆସିକି ଲୁଚିକି ଗୋଟେ ଭିଡ଼ିଓଟେ ବନେଇ ଦେଇକି ଚୁପଚାପ ଏଇଠୁ ସଟିଯିବା କଥା। ଆଉ ଚାଲ, ଏଇଠି ଏବେ ମୋର କେହି ସାଙ୍ଗମାନେ ନାହାନ୍ତି, ବହୁତ ଦୂରରେ ତାଙ୍କ ଘର। ତ ଏଇନା ଡାକିଲେ ବି ସେମାନେ ଆସିପାରିବେନି। ନହେଲେ ଥମ୍ବନେଲ୍ ପାଇଁ ଗୋଟେ ଭଲ ଫଟୋଟେ ଉଠିଥାନ୍ତା। ଆଉ ତ ଏଇଠୁ ଯେହେତୁ ଏବେ କେହି ନାହାନ୍ତି, ନିଜେ ହିଁ ଥମ୍ବନେଲ୍ ଫଟୋ ଉଠାଇବାକୁ ପଡ଼ିବ। ଆଉ ଟିକେ ଆଡ଼ଜଷ୍ଟ କରିଦେବ, ଆଉ ନହେଲେ ଭିଡ଼ିଓ ଭିତରୁ କେଉଁଟା ଗୋଟେ ଥମ୍ବନେଲ୍ ଫଟୋକୁ ଚୁଜ୍ କରିଦେବା। ଆଉ ଭାବୁଥିଲି ବ୍ଲଗ୍ ବନେଇବା ବହୁତ ଇଜି। ଆଉ ଆଜି ଯେତେବେଳେ ମୋର ଫାର୍ଷ୍ଟ ବ୍ଲଗ୍ ବନେଇବା ପାଇଁ ଆସିଲି ରୋଡ଼ରେ, ମୁଁ ବସ୍ ଏମିତି ଫୋନ୍ଟାକୁ ଏମିତି ହାତରେ ଧରିକି ରାସ୍ତାରେ ଏମିତି ଚାଲି ଚାଲି ଆସୁଛି, ତ ଲୋକମାନେ ମୋତେ ଏମିତି ଦେଖୁଛନ୍ତି, ଇଏ ଭାଇ କ'ଣ କରୁଛି, ଫୋନ୍ଟାକୁ ହାତରେ ଏମିତି ରାସ୍ତା ମାନେ ଏମିତି ଧରିକି କ'ଣ ପାଇଁ ଏମିତି ଚାଲି ଚାଲି ଯାଉଛି? ଆଉ ମୁଁ କିଛିଟା ବି ମାନେ ସୁଟ୍ କରିଛି, ଯେଉଁଟାକି ମୁଁ ପକେଇବିନି ଏଇ ବ୍ଲଗ୍ରେ। ତ ସେତେବେଳେ ମୁଁ କିଛିଟା ବି ଜିନିଷ କହିଛି, ଲୋକମାନେ ତ ଛାଡ଼ ଦେଖୁଥିଲେ, ଗୋଟେ ପିଲାଟେ ମୋତେ ପଛ ଆଡ଼ୁ ଥାଇକି ଏମିତି ଦେଖୁଛି, ଆରେ ଭାଇ, ଇଏ କରୁଛି କ'ଣ ଆକ୍ଚୁଆଲି, କାହା ସହିତ କଥା ହେଉଛି? ହେଲା। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି 6:30। ମୁଁ ଆସିଲିଣି ଘରୁ 4:30 ବେଳୁ। ଏବେ ତ ଏଇଠୁ ପଳେଇବା। ଓ ଦେଖ, ସେଇପଟେ ହେଲା ରୋଡ଼ଟା। ମୁଁ ଆସିଥିଲି ଦେଖ କେଉଁ ଗୋଟେ ଜଙ୍ଗଲ ଭିତରକୁ ଫାର୍ଷ୍ଟ ବ୍ଲଗ୍ ସୁଟ୍ କରିବା ପାଇଁ। ଏଇପଟେ ଯଦି ମୋତେ କିଏ ମାରିକିନା ବି ପକେଇଦେବ, ଆମ ଘରେ ମୋର ଟେର୍ ପାଇବେନି। ଚାଲ, ତ ଆଜି ପାଇଁ ବସ୍ ଏତିକି ଥିଲା। ଏଇଟା ଗୋଟେ ଛୋଟିଆ ବ୍ଲଗ୍ଟେ, ଯେହେତୁ ଫାର୍ଷ୍ଟ ବ୍ଲଗ୍। ୟା ପରଠୁ ଭଲ ଭଲ ବ୍ଲଗ୍ ଆସିବ। ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ଆଇକନ୍ଟାକୁ ଦବେଇ ଦିଅ। ଆଉ ଯଦି ଇନଷ୍ଟାରେ ମୋତେ ଫଲୋ କରୁନ, ଏମିତିରେ ବି ଜିରୋ ଫଲୋଅର୍, ଯାଇକି ତଳେ ଲିଙ୍କ୍ ଅଛି, ଯାଇକି ଫଲୋ କରିଦିଅ। ବାଏ। ତ ମୁଁ ଏବେ ଜଷ୍ଟ ଘରକୁ ଫେରୁଛି। ସାଇଡ଼୍ରେ ଗୋଟେ ମଦ ଦୋକାନରେ ଲୋକ ପୁରା ଭର୍ତ୍ତି। ମାନେ ମୋତେ ଯାହା ଲାଗୁଛି, ସେମାନେ ଦିନ ଯାକ କାମ କରୁଥିବେ ଆଉ ରାତିରେ ଆସିକି ସେ ମଦ ଦୋକାନରେ ହିଁ ଶୋଇପଡ଼ୁଥିବେ। ସକାଳୁ ସକାଳୁ ତୁମମାନଙ୍କୁ କିଏ ମଦ ଦେବ ବେ? ମୋତେ ଲାଗୁଛି ଏମାନେ ଦୋକାନୀକୁ ଫୋନ୍ ମାନେ ତା ଘରୁ ଯାଇକି ଉଠେଇକି ଧରିନା ଆସୁଥିବେ, ଫୋନ୍ କରୁଥିବେ ଆଉ ଯାଇକିନା ତା ଘରୁ ତାକୁ ଧରିକି ଆସୁଥିବେ, ଦୋକାନ ଖୋଲ, ଆମେ ମଦ ନେବୁ।